କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ। ଓଭରବ୍ରିଜ୍, ଫ୍ଲାଏ ଓଭରବ୍ରିଜ୍ ଦେଖୁଛନ୍ତି, ତା ତଳର ଇଏ ଦୃଶ୍ୟ। ମୋର ସହକର୍ମୀ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଯେ ବସ୍ ତିନୋଟି ପାଣିର ଉଚ୍ଚତା ଜାଣି ନପାରି ସେ ଯେତେବେଳେ ଅତିକ୍ରମ କରିକି ଗଲେ ଇସ୍କନ ମନ୍ଦିରକୁ, ସେମାନଙ୍କ ବସ୍ ଏଠି ଅଧାରେ ବାଟରେ ଅଟକିଗଲା ଏବଂ ଆଗକୁ ଯାଇପାରିଲାନି। ସେମାନଙ୍କର କର୍ମଚାରୀ ବସ୍କୁ, ତିନିଟି ବସ୍ ଏଭଳି ମୋ ବସ୍ ଏବଂ ଦୁଇଟି ବେସରକାରୀ ବସ୍କୁ ପେଲି ପେଲି ନେଉଛନ୍ତି ତାଙ୍କର କର୍ମଚାରୀମାନେ। ଆଉ ଏପଟେ ଯଦି ଦୃଶ୍ୟ ଦେଖେଇବି, ଦେଖନ୍ତୁ ଇସ୍କନ ମନ୍ଦିରରୁ ଆଉ କିଛି ସମୟ ପରେ ବରମୁଣ୍ଡା ପଟକୁ ଦୃଶ୍ୟ ଦେଖାଇବା ପାଇଁ କହିବି। ଏଇ ଦେଖୁଛନ୍ତି କେତେ ଦୂର ପର୍ଯ୍ୟନ୍ତ, ପାଖାପାଖି ସିଆର୍ପି ଛକ ପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଲମ୍ବା ଲାଇନ୍ରେ ଲଗେଇଛନ୍ତି। ସେଥିରେ ମୋ ବସ୍ ରହିଛି, ଅନ୍ୟାନ୍ୟ ବେସରକାରୀ ବସ୍ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ଯାତ୍ରୀ ବିରକ୍ତ ହୋଇକି ଓହ୍ଲେଇକି ଚାଲି ଚାଲି ଯାଉଛନ୍ତି। ଆଉ କିଛି ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ଯାତ୍ରୀ ଅପେକ୍ଷା କରିଥିଲେ ଯେ ବର୍ଷା ଯୋଗୁଁ ଏଇ ପାଣିକୁ ଭୟ କରିକି ଅତିକ୍ରମ କରିକି ଯାଇପାରୁନଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଅତିକ୍ରମ କରିବାରେ ଲାଗିଛନ୍ତି। ବର୍ଷାଟି ବର୍ତ୍ତମାନ ଠପ୍ ହେଇଛି କିଛି ସମୟ ପାଇଁ। ଏବଂ ଇଏ ହେଉଛି ଦୃଶ୍ୟ, ଏଇ ଯେଉଁ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖୁଛନ୍ତି, ପାଣି ଜଳସ୍ତର ମଧ୍ୟ କମୁଛି। ଜନସାଧାରଣଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଇସ୍କନ ମନ୍ଦିରର ଦୃଶ୍ୟ ଦେଖୁଛେ, ଯେତେବେଳେ ଅସରାଏ ବର୍ଷା ହେଉଛି ଏଭଳି ସ୍ଥିତି ଉପୁଜୁଛି, ଏହାର ସ୍ଥାୟୀ ସମାଧାନ ହେବା ଦରକାର ନା ନାହିଁ?
ସ୍ଥାୟୀ ସମାଧାନ ହେବା ଦରକାର। ଆକ୍ଚୁଆଲି ଦେଖନ୍ତୁ, ବିଜେଡ଼ି ସରକାର 25 ବର୍ଷରେ ତେଣୁ କିଛି କରିପାରିଲେନି ଆଜି ଯାଏଁ। ଆକ୍ଚୁଆଲି ଦେଖନ୍ତୁ, ଆମର ବିଜେପି ସରକାର ଆସିଛି, କ'ଣ କରୁଛନ୍ତି ଦେଖିବା ଜନସାଧାରଣ ପାଇଁ। ଆକ୍ଚୁଆଲି 25 ବର୍ଷ ଆମେ ସେମିତି ଦେଖି ଚାଲୁଛୁ, ଆମେ ଛୋଟ ପିଲାବେଳୁ ବି ସେମିତି ଦେଖି ଚାଲୁଛୁ। ଏଇ ଇସ୍କନ ମଠ ସାମ୍ନାରେ ସେମିତି ହିଁ ପାଣି ଜମୁଛି। ଆକ୍ଚୁଆଲି ବହୁତ ଜନସାଧାରଣ ବି ଏଥିରେ ହଇରାଣ ହେଉଛନ୍ତି ଆଜ୍ଞା। ଦେଖନ୍ତୁ ଆପଣ କ'ଣ ହେଉଛି ସରକାର।
ଏଇ ସରକାର ସ୍ଥାୟୀ ସମାଧାନ କରିବେ?
ହଁ, ମୋର ବିଶ୍ୱାସ, ଆମର ସବୁ ସମସ୍ତଙ୍କର ବିଶ୍ୱାସ ସ୍ଥାୟୀ ସମାଧାନ କରିପାରିବେ।
ତ ରାଜଶ୍ରୀ ଶୁଣୁଥିଲେ, ରାସ୍ତାରେ ଯାଉଥିବା ଚାଳକମାନେ କାର୍ ଧରିକି ଅପେକ୍ଷା କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି ଏବଂ ସେମାନଙ୍କ ମୋବାଇଲରେ ସୁଟ୍ କରୁଛନ୍ତି। ଏଇ ଏଠିକାର ଦୃଶ୍ୟ ଦେଖିପାରୁଥିବେ, ପାଣି ଜଳସ୍ତର କମୁଛି, ଧୀରେ ଧୀରେ ବସ୍ ମାନେ ଆଗେଇ ଆସିଲେଣି। ବରମୁଣ୍ଡା ପଟରୁ ଏବେ କଟକ ଅଭିମୁଖେ ସମସ୍ତ ବସ୍ ଧୀରେ ଧୀରେ ଆଗକୁ ଗଡ଼ି ଆଗକୁ ଚାଲିଲେଣି। ଆଗରେ ଦେଖିପାରୁଥିବେ ଏଇ ଯେଉଁ ଜଳସ୍ତର ବଢ଼ି ଯାଇଥିଲା ଇସ୍କନ ମନ୍ଦିର ସାମ୍ନାରେ, ସେମାନେ ଜାଣିପାରିଲେ ନାହିଁ ଏବଂ କିଛି ସମୟ ଅପେକ୍ଷା କରିଥିଲେ ହୁଏତ ସେମାନଙ୍କର ଗାଡ଼ି ଆଜି ଖରାପ ହେଇନଥାନ୍ତା। କିନ୍ତୁ ଯେହେତୁ ପାଖାପାଖି ଟାୟାରରୁ ଉଚ୍ଚ ସ୍ତରରେ ଏଇ ଜଳ ପ୍ରଭାବିତ ହେଉଥିଲା, ସେଇଥିପାଇଁ ତିନିଟି ବସ୍ ସେଇ ରାସ୍ତା କଡ଼ରେ ଅଟକି ରହିଛନ୍ତି। କିଛି ଜନସାଧାରଣଙ୍କର ଆଉଥରେ ପୁଣି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ, ସବୁବେଳେ ବର୍ଷା ହେଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଏହାର ଏଇ ଯେଉଁ ନୂଆ ସରକାର ଆସିଛନ୍ତି ଏହାର ସମାଧାନ କରିବେ?
हाँ, अभी हम लोग गुजरात से आए थे इधर काम करने के लिए। अभी तक तो ठीक लग रहा था इधर का रोड सर्विस, रोड वोड बहुत बढ़िया था, लेकिन जो ड्रेनेज सिस्टम है उसको थोड़ा सही करना चाहिए। जैसे कि अभी हमारे गुजरात में भी बहुत डेवलपमेंट कर दिया है, अभी यहाँ पे भी बीजेपी सरकार आई है तो क्या पता हो सके कुछ।
होगा।
अरे बिल्कुल होगा, मोदी आया है तो इस बार पक्का होगा, टेंशन नहीं लेने का।
ତ ଶୁଣୁଥିଲେ ଯେ ସମସ୍ତେ ଚାହୁଁଛନ୍ତି ଏହାର ସ୍ଥାୟୀ ସମାଧାନ ହେବା ଦରକାର, ଯେମିତି ଅସରାଏ ବର୍ଷାରେ ଇଏ ସ୍ମାର୍ଟ ସିଟିରେ ଯେଭଳି ବର୍ଷାରେ ଯେମିତି ଗାଡ଼ି ଦୁଇ ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ସବୁବେଳେ ଅଟକି ଯାଉଛନ୍ତି। ଅସରାଏ ବର୍ଷା ହେଲେ ଏଠି ଜଳ ଜମୁଛି।